ନଦେଲେ ଫଣା ଖାଇବୁ, ସିଧା ଟେକି ନବୁ। ଆମେ ହେଉଛୁ ଲୋକାଲ ଟୋକା, ଟଙ୍କା ନଦେଲେ ଦୋକାନ ବନ୍ଦ କରିଦେବୁ। ଏ ହେଉଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନ ଚଣ୍ଡୀ ବଜାର ଛକ ଅଞ୍ଚଳରେ ଥିବା ଏକ ମିଠା ଦୋକାନର ଦୃଶ୍ୟ। 5 ଲକ୍ଷ ଟଙ୍କା ଦାଦାବଟି ନ ଦେବାରୁ ଦୋକାନ ଆଗରେ ପଥର ପକାଇ ରାସ୍ତା ବନ୍ଦ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଅଭିଯୁକ୍ତ ରଘୁନାଥ ବାରିକ ଓରଫ ରଘୁଆ ଓ ତାର ଗ୍ୟାଙ୍ଗର ଚିତ୍ର ସାମ୍ନାକୁ ଆସିଥିଲା। ରଘୁଆକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାର ସହଯୋଗୀଙ୍କୁ ଏବେ ଖୋଜୁଛି। ତେବେ ଏହିଭଳି ଚାନ୍ଦା ମାଗିଲେ ପୁଲିସ ବାନ୍ଧିବ ବୋଲି କହିଛନ୍ତି ଡିସିପି।
ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ହେଉଛି ଗୋଟେ ଫର୍ମ ଅଫ୍ ଏକ୍ସଟର୍ସନ୍, ଆଉ ସେଇଟା ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁକରି ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଯେ ଜୋର ଜବରଦସ୍ତି କେହି ବି ଚାନ୍ଦା କାହାଠାରୁ ଆଦାୟ କରିପାରିବେନି। ଆମର ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ।
ଦଶହରାରେ କେହି ଆପଣଙ୍କୁ ଚାନ୍ଦା ମାଗୁଛନ୍ତି କି? ଦାଦାବଟି ଦେବା ପାଇଁ କେହି ବାଧ୍ୟ କରୁଛନ୍ତି କି? କିମ୍ବା ଆପଣଙ୍କ ଘରେ ରସିଦ ବହି ରଖି ରୋବାବ ଦେଖାଉଛନ୍ତି କି? ଦାଦାବଟି ମାଗି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଥିବା ଅସାମାଜିକଙ୍କୁ
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏବେ ସାବାଡ଼ କରୁଛି ପୁଲିସ। ଯଦି କୌଣସି ବ୍ୟକ୍ତିବିଶେଷ ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ସେମାନେ ସିଧାସଳଖ ନିକଟସ୍ଥ ଥାନାର ଦ୍ୱାରସ୍ଥ ହୋଇପାରିବେ କିମ୍ବା 112ରେ ଫୋନ୍ କରି ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କ ନାମ ଏବଂ ଠିକଣାକୁ ଗୋପନ ରଖି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ଆମେ ଆଉ ଗୋଟେ ନମ୍ବର ବି ଜାରି କରିଛୁ, ଯେଉଁଟା ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କର ଅବଗତି ନିମନ୍ତେ ସେଇ ନମ୍ବର ମଧ୍ୟ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଇ ନମ୍ବରରେ ଆପଣମାନେ ଗୋଟେ ମେସେଜ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣମାନଙ୍କର ପରିଚୟ ମଧ୍ୟ ଆମେ କନଫିଡେନ୍ସିଆଲ ରଖିବୁ, but we will not tolerate କୌଣସି ପ୍ରକାରର ଜୋର ଜବରଦସ୍ତି, ଧମକ ଚମକ, ଦାଦାଗିରି ବା ଦାଦାବଟିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ପାର୍ବଣକୁ ଅପରାଧ ମୁକ୍ତ କରିବା ପାଇଁ ପୁଲିସ ଅଣ୍ଟା ଭିଡ଼ିଛି। ରାଜଧାନୀରେ ଥିବା ଦାଗୀ ଅପରାଧୀ, ଜେଲ୍ ଫେରନ୍ତା ଓ ଅସାମାଜିକଙ୍କ ତାଲିକା ପ୍ରସ୍ତୁତ ସରିଛି। କିଛି ଅପରାଧୀଙ୍କୁ ତଡ଼ିପାର କରିବା ସହ ରାଜଧାନୀରୁ ବିଦା କରିବା ପାଇଁ ଯୋଜନା ମଧ୍ୟ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।